ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଠିକ୍ ଅଛୁ। ତ ଏଇଟା ଆଜକା ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମ ଘରେ ବନା ହେଉଛି, ବିହାଘର ଯିବାର ଅଛି, ତ ବେସନ ଖଜା ଲଡୁ ବନା ହେଉଛି। ତ ଏଇଟା ପହିଲା ଆଗେ ବେସନକେ ଗୁଲି ଦେଲେ, ତାପରେ ସେଠି ଚାଉଳ, ଅରୁଆ ଚାଉଳର ଚୁନା କରାହେଇଥିଲା, ସେଟା ମିକ୍ସ କରିକିରି ଏଇଟା ଏଖେନ୍ ଛନା ହେଉଛି ବୁନ୍ଦି ଲେଖେ, ପୁରା ଶୁଖା ଶୁଖା। ତ ଏଇଟା ସବୁ ଛନା ହେଇକିରି ରଖି ଦିଆଗଲା। ତାପରେ ଏଠି ଚିକି କରାଯାଇଛି ଗୁଡ଼ର। ତ ଗୁଡ଼କେ ଟିକେ ଠେସିକିରି ଗୁଣା କରିକିରି ସେଥିରେ ଚିକି ବନା ହେବା। ତ ଦେଖୁନ୍, ଏଇଟା ଚିକି ବନା ହଉଛେ। ତାପରେ ଏଇଟା ରେଡ଼ି ହେଲା, ଟିକେ ଲଟ୍ ଲଟ୍ କରସି, ମାନେ ଲାଗ୍ବା ଲେଖି। ତାପରେ ଏଇଟା ସବୁ ଦିଆଯାଉଛି ଯେତ୍କି ହେବା। ତାପରେ ଏଇଟା ଭାଗ ଭାଗ କରିକିରି ଲଡୁ ବନାଯିବା ଏଖେନ୍। ଏଇଟା ଗୋଟେ ଜାଗାରେ ଢାଲି ଦେଲୁ। ତାପରେ ଏଖେନ୍ ଟିକେ ଭାଗ ଭାଗ କରି ଗରମ ଗରମ ହିଁ ବନାଯିସି, କାହିଁକି ଥଣ୍ଡା ହେଇଗଲେ ବିଲକୁଲ ନି ବନାଏ। ତ ଏଇଠାନେ ବାବୁ ମୁଇଁ ଧରବି କହୁଥିଲା, ତ ବହୁତ ଗରମ ଥିଲା। ତ ଏଇଠାନେ ମୋର୍ ବହେନ ଧରଲା ଲଡୁ। ତ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟ କରିକିରି। ତ ଏଖେନ୍ ରେଡ଼ି ହେଇଗଲା हमर ବେସନ ଖଜା ଲଡୁ।